ଚଟଣି ବନେଇଲୁଣି, ଆଉ କାଇଁ ବିରି ଚାଉଳ ତ ପକେଇନୁ?
ବିରି ଚାଉଳ କ'ଣ ହବ?
ଆଉ ଦୋସା କରିବୁ କି ଚଟଣି କରିବୁ, ଖାଇବା ନା ଆଉ।
ଦୋସା ହଉନି, ଇଡଲି ବନୁଛି ଆଜି।
ଇଡଲି ସେ ଚଳିବ।
ଇଡଲି ଆଜି ବନିବ ବ୍ରେଡରେ।
ବ୍ରେଡରେ ଇଡଲି?
ଇନଷ୍ଟାଣ୍ଟ ଇଡଲି ବନିବ ବ୍ରେଡରେ। ଆଉ
ସବୁ
ସୁଜି, ବ୍ରେଡ, ତାକୁ ସବୁ ମିଶେଇକିରି ଗୋଟେ ବଢ଼ିଆ ଇନଷ୍ଟାଣ୍ଟ ଇଡଲି ବନେଇବା। ତା ସହିତ ଏଇଭଳିଆ ଚଟଣିଟା ବହୁତ ଦିନ ହେଲା ବନେଇ, କିନ୍ତୁ ବହୁତ ଭେଜିଟେବଲ୍ ଇଡଲି ବନେଇବି। ବ୍ରେଡରେ ପୁଣି ଭେଜିଟେବଲ୍, ଭିତରେ ଷ୍ଟଫିଂଟା ଦେଇଦେବ, ବଢ଼ିଆ ଟେଷ୍ଟି ଲାଗିବ। ତା ସାଙ୍ଗେ ଟିକେ ଚଟଣି ହେଲେ ହେଲା, ଆଉ କିଛି କରିବା ଦରକାର ପଡ଼ିବନି ଆଜି।
ହଁ।
କ'ଣ କହୁଛନ୍ତି?
ହଁ।
ହଉ, ଠିକ୍ ଅଛି, ମୁଁ ସବୁ ରେଡ଼ି ରାଡ଼ି କରିଦିଏ, ଆଗେ ବ୍ୟାଟରଟା ଟିକେ ବନେଇଦିଏ, ତାପରେ ଆପଣ ଆସିକି ଇଡଲି ବନେଇବା ଷ୍ଟାର୍ଟ କରିବେ, ଆଉ କ'ଣ।
ମାନେ ବ୍ୟାଟର ରେଡି ହେଲେ ବୋଉଙ୍କ କାମ।
ହଁ, ସେଟା ସିଏ ତାଙ୍କର ଇଡଲି ପକେଇବା କାମଟା ସେ ତାଙ୍କର।
ଆଉ ଚଟଣି କ'ଣ ଆଜି କି ଗୋଟେ ସ୍ପେଶାଲ ଚଟଣି କିଛି?
ବଢ଼ିଆ ଚଟଣିଟା ଗୋଟେ ବନେଇବି, ଗୋଟେ ନୂଆ ଟାଇପ୍ର ଚଟଣି କହିବି।
କ'ଣ ଚଟଣି?
ତା ପୂର୍ବରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ଆଜି ଯେଉଁ ଜିନିଷଟା ବନଉଛି, ବ୍ରେକଫାଷ୍ଟ ହଉ କି ଟିଫିନ୍ ରେସିପି ହଉ କି ଆପଣଙ୍କର ଡିନର, ତିନିଟା ଜିନିଷରେ କାମରେ ଆସିବ। ଆଉ ଘରେ ଖାଲି ବ୍ରେଡ୍ ସୁଜି ଥିଲେ ହେଲା, ଆପଣଙ୍କର ବନିଯିବ ଇଡଲି, ଯେଉଁଟାକି ଇନଷ୍ଟାଣ୍ଟ ଇଡଲି ଆମେ ବନଉଛେ, ଆଉ ତା ବି ଭେଜିଟେବୁଲ୍ ଇଡଲି। ତା ଭିତରେ ଷ୍ଟଫିଂ ଦେବା, ଆଇଦର ଆପଣ ଷ୍ଟଫିଂ ଦେଇ ବନେଇ ପାରିବେ, ନହେଲେ ମିକ୍ସ କରି ବନେଇ ପାରିବେ। ଦୁଇ ପ୍ରକାର ୱେରେ କେମିତି ବନେଇ ପାରିବେ ସେଇଟା ବି କହିଦେବି। ଆଉ ତା ସହିତ ଗୋଟେ ବଢ଼ିଆ ସାଉଥ୍ ଇଣ୍ଡିଆନ୍ ଚଟଣି ବନେଇବା, ଯେଉଁଟାକି ଇଡଲି ସହିତ ମାନେ ଗୋଟେ କମ୍ପ୍ଲିଟ୍ ମିଲ୍ ହେଇଯିବ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆପଣଙ୍କ ଫିଡ଼ବ୍ୟାକ୍ ଲେଖି ଜଣାଇବେ କି ଆପଣଙ୍କୁ କେଉଁ ଟାଇପ୍ର ରେସିପି ବେଶୀ ଭଲ ଲାଗୁଛି। ହଉ, ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି। ଆଗେ ଆମେ ଆଳୁ ମଟର ଟିକେ ସିଝେଇ ଦେବା, ଯେଉଁଥିରେ କି ଆଳୁଟା ଆମର ସ୍ପେଶାଲି କ'ଣ କୁକରରେ ଯଦି ଗୋଟିକିଆ ସିଟି ମାରିଦେବେ ତ ଠିକ୍ ଅଛି, ନହେଲେ ଭିତରେ ଯେଉଁ ଦେବା ପାଇଁ କି ଷ୍ଟଫିଂ ଯଦି ପାଣିଆ ଆଳୁ ହେଇଗଲା ସିଏ ଭଲ ହେବନି। ତ ସେଥିପାଇଁ ମୁଁ ତାକୁ ଷ୍ଟିମ୍ କରିଦେଉଛି। ଯଦି ଆପଣ ଚାହିଁବେ ଷ୍ଟିମ୍ କରିପାରିବେ, ନହେଲେ ଗୋଟା ଆଳୁ ଡାଇରେକ୍ଟ ବି ସିଝେଇ ଦେଇପାରିବେ ପ୍ରେସର କୁକରରେ। ଭେଜିଟେବୁଲରେ ଆପଣ ଚାହିଁଲେ ଆ ସାଙ୍ଗରେ ଗାଜର ୟୁଜ୍ କରିପାରିବେ, ବିନ୍ସ ୟୁଜ୍ କରିପାରିବେ। ତ ମୁଁ ବାକି ଆଉ କିଛି ପରିବା ୟୁଜ୍ କରୁନି, ମୁଁ କେବଳ ଏଥିରେ ଟିକେ ମଟର ଦେଇଦେବି, ଯେଉଁଟାକି ମୋତେ ଭଲ କଲର୍ ଆସିବ। ତ ତାକୁ ବି ମୁଁ ଷ୍ଟିମ୍ ହିଁ କରିଦେଉଛି। କିନ୍ତୁ ଯଦି ଫ୍ରୋଜନ୍ ମଟର ଥିବ ଆପଣ ଡାଇରେକ୍ଟ ବି ୟୁଜ୍ କରିପାରିବେ, କିନ୍ତୁ ଏ ମଟର ଗୁଡ଼ାକ ଜଲ୍ଦି ସିଝିବନି ନା, ତ ମୁଁ ସେଥିପାଇଁ ଆକୁ ଟିକେ ଷ୍ଟିମ୍ ବି କରିଦେଉଛି ଆ ସହିତ। ଆଳୁ ମଟର ଷ୍ଟିମ୍ ହେଉଥାଉ, ଆମେ ବାକି ତକ ଜିନିଷ ସବୁ ରେଡ଼ି କରିବା।
ଆମେ ଏଠି ଗୋଟେ କପ୍ ନେଇଯିବା ସୁଜି। ପୁରା ବାରିକି ବାଲା ସୁଜି ଦରକାର ନାହିଁ, ଯେକୌଣସି ସୁଜି ହେଲେ ବି ଚଳିବ। ସ୍ପେଶିଆଲି ରାୱା ନେବେନି, କାରଣ ତାର ଟେଷ୍ଟଟା ଅଲଗା ରହିବ। ସୁଜି ନେବା, ଆଉ ଯେହେତୁ ଆମେ ୟାକୁ ଗ୍ରାଇଣ୍ଡ କରୁଛେ ଆଗକୁ ଯାଇକି, ତ ବେଶୀ କିଛି ଚିନ୍ତା କରିବାର ନାହିଁ ସୁଜିର ଭେରାଇଟି ଉପରେ। ଗୋଟେ କପ୍ ସୁଜିକୁ ହାଫ୍ କପ୍ ନେବା ଦହି, ଆଉ ତା ସାଙ୍ଗରେ ନର୍ମାଲ୍ ଯେକୌଣସି ସ୍ୟାଣ୍ଡୱିଚ୍ ବ୍ରେଡ଼୍, ଯେଉଁ ପ୍ଲେନ୍ ବ୍ରେଡ଼୍ ମିଳେ, ସାଧା ବ୍ରେଡ଼୍, ତା ଦେହରୁ ହିଁ ଚାରିଟା ପିସ୍ ମୁଁ ଏଠି ନେଇଯାଇଛି। ତ ସାଇଡ଼୍ ଯଦି କାଟିଦେବେ କଲର୍ ଟିକେ ଧଳା ଧଳା ଆସିବ। ଯଦି ସେ ବ୍ରାଉନ୍ ଅଂଶ ଗୁଡ଼ା ରହିଗଲା କିଛି ଅସୁବିଧା ହେବନି, କିନ୍ତୁ ଗୋଟେ କଥା, କଲର୍ ଟିକେ ଡାର୍କ ଆସିବ। ତ ଏଇ ସବୁକୁ ମୁଁ ପକାଇଦେଲି। ଏ ତିନିଟା ଜିନିଷ ହିଁ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ଆମର ବନିବା ପାଇଁକି ଇଡ଼ଲି। ତା ସାଙ୍ଗରେ ଗୋଟିଏ କପ୍ ପାଣି। ଏତିକିକୁ ଆମେ ବହୁତ ହି ବଢ଼ିଆ ସେ ପୁରା ପ୍ଲେନ୍ କରିକି ବାଟି ନେବା। ଯଦି ଆପଣ ତାକୁ ଟିକେ ବି ଖଦଡ଼ ଖଦଡ଼ ରଖିବେ, ଇଡ଼ଲିଟା ଆପଣଙ୍କର ସଫ୍ଟ ହେବନି, ବେଶୀ ମାନେ ପ୍ଲେନ୍ ଲାଗିବନି। ଆଉ ବାଟଟାକୁ ବାଟିକି ନେଇ ଆସିଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ଆଉ ତାକୁ 5 ମିନିଟ୍ ଖଣ୍ଡେ ଭଲସେ ଫେଣ୍ଟି ଦେବା। ଯଦି ଆପଣ ଫେଣ୍ଟିବାକୁ ଚାହୁଁନାହାନ୍ତି ତ ଇନୋର ପରିମାଣ ଟିକେ ଅଧିକ ବଢ଼େଇ ଦେଲେ ବି ଆପଣଙ୍କର ଇଡ଼ଲି ସଫ୍ଟ ହେଇଯିବ। କିନ୍ତୁ 5ରୁ 7 ମିନିଟ୍ ଭଲକି ଟିକେ ଫେଣ୍ଟି ଦେଲେ ଏଇଟା ଇଡ଼ଲିଟା ବହୁତ ସଫ୍ଟ ଆଉ ସ୍ପଞ୍ଜି ବନିବ। ଏବେ ଚାଲନ୍ତୁ ଫାର୍ଷ୍ଟ ତା'ର ଷ୍ଟଫିଂଟା ରେଡ଼ି କରିଦେବା, ଯେଉଁଥିପାଇଁ କି ମୁଁ ଏଠି ତେଲରେ ଟିକେ ଜିରା ପକାଇଦେଲି, ଆଉ ସେଥିରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ ଚୁନ ଚୁନ କରିକି ପକାଇ ଦେଇଛି। ପିଆଜଟାକୁ ଭଲସେ ଗୋଲ୍ଡେନ୍ ଫ୍ରାଏ ହେଲା ପର୍ଯ୍ୟନ୍ତ ପୁରା ଭଲକି ଫ୍ରାଏ କରିଦେବା। ତାପରେ ଆମେ ଯେଉଁ ଆଳୁ ମଟରକୁ ସିଝେଇକି ରଖିଥିଲେ, ସେଇ ଆଳୁ ମଟରକୁ ପକାଇ ଦେଇକିରି ତାକୁ ସ୍ମାଶ୍ କରିଦେବା।
ଭଲ କି ତ ସିଝି ଯାଇଛି, ସେ ଆ ସାଙ୍ଗରେ ମିଶି ବି ଯିବ। ମେନଲି ମଟରକୁ ସ୍ମାଶ୍ କରିବାର ରିଜନ୍ ହେଉଛି କି ଯଦି ଗୋଟା ଗୋଟା ରହିବ ନା, ସେ ଫୁଟିକି ବ୍ୟାଟର ଉପରକୁ ବାହାରିଲା ଭଳିଆ ଦିଶିବ। ଟିକେ ସ୍ମାଶ୍ ହେଇଯାଇଥିଲେ ସେ ବହୁତ ବଢ଼ିଆ ସେ ସେପ୍ ବି ବନେଇବା ଇଜି ହେବ। ତାପରେ ଆମେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ, କାହିଁକିନା ମୁଁ ଲୁଣ ପକେଇ ନଥିଲି ସିଝେଇଲା ବେଳେ। ଆଉ ଦେଖିକିରି କ୍ୱାଣ୍ଟିଟି ହଳଦୀ ଦେଇଦେବା। ସେଥିରେ ଗୋଟେ ଚାମଚ ମୁଁ ପକେଇଦେଲି ଏଠି ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର ଆଉ ଅଧା ଚାମଚ ଆମଚୁର ପାଉଡ଼ର। ବାସ୍, ଏତିକି ଜିନିଷ ଦେଇଦେବା। ଯଦି ଲଙ୍କା ଗୁଣ୍ଡ ଦେବାକୁ ଚାହୁଁଥିବେ, ସ୍ୱାଦ ଅନୁସାରେ ଦେଖି ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଧନିଆ ପତ୍ର ଏଥିରେ ଦେଇଦେବା। ୟାକୁ ଗୋଟେ ପ୍ଲେନ୍ ଷ୍ଟଫିଂ ଆମକୁ ବନେଇବାର ଅଛି। କିନ୍ତୁ ଦେଖନ୍ତୁ, ଆ ଦେହରେ ଷ୍ଟଫିଂଟା ନା ଯେମିତି ଗଢ଼ିବା ପାଇଁକି ଆମକୁ ଇଜି ହେବ, ସେଇଭଳିଆ ଶୁଖା ଶୁଖା ରହିଲେ ଭଲ ହେବ। ତାକୁ ଭଲ ଘଷି କାସି ଦେଇ ଆମ ଷ୍ଟଫିଂ ହେଇଗଲା ଏବେ ରେଡ଼ି। ତାକୁ ଥଣ୍ଡା ହେବା ପାଇଁ ରଖିଦେବା। ତାପରେ ଆମେ ତା'ର ଛୋଟ ଛୋଟ ଟିକି ଭଳିଆ ସେପ୍ ବନେଇକି ବନେଇବା।
ଦେଖନ୍ତୁ, ଏଠି ଛୋଟ ଖଣ୍ଡେ ନେଇଯାଇଛି ମୁଁ ଅଦା, ଭୃସଙ୍ଗ ପତ୍ର, ତା ସହିତ ଛୋଟ ଛୋଟ ପାତ ନଡ଼ିଆ 4-5ଟା, ଆଉ ଏଠି ଯେଉଁ ଗୋଲମରିଚ ଅଧା ଚାମଚ ମାତ୍ର ନେବେ। ତା ସହିତ ବାଦାମଟା ମୁଁ ପୁରା ଗୋଟେ କପ୍ ବାଦାମ ନେଇଛି, 8-10 ଫୁଟ ରସୁଣ, ତା ସହିତ ଚାରିଟା ଶୁଖିଲା ଲଙ୍କା, ଗୋଟେ ବଡ଼ ସାଇଜ୍ର ଟମାଟୋ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ କପ୍ ପାଖାପାଖି ହେବ ଧନିଆ ପତ୍ର। ମିଣ୍ଟ ଯଦି ଆପଣ ପସନ୍ଦ କରୁଥିବେ ଦେଇପାରିବେ, କିନ୍ତୁ ଆମ ଘରେ ବାବୁଙ୍କୁ ମିଣ୍ଟ ପସନ୍ଦ ନାହିଁ, ସେଥିପାଇଁ ମୁଁ ମିଣ୍ଟର ୟୁଜ୍ କରୁନି।
ଚଟଣି ପାଇଁ ସବୁ ତ ରେଡ଼ି ହେଇଯାଇଛି। ଫାର୍ଷ୍ଟ ଆମେ ତେଲରେ ନା ବାଦାମକୁ ଟିକେ ଭାଜିଦେବା। ଯଦି ନ ଭାଜିକିରି ସବୁ ଜିନିଷ ପକାଇଦେବା ନା, ତାହେଲେ ଟିକେ କଞ୍ଚା କଞ୍ଚା ରହିବ ବାଦାମ, ଆଉ ଭଲ ଲାଗିବନି। ବାଦାମକୁ 2-3 ମିନିଟ୍ ଭାଜିବା ସମୟରେ ହିଁ ଆମେ ଲଙ୍କା ଆଉ ରସୁଣ ପକାଇଦେବା। ଏ ଦୁଇଟା ଭଲସେ ବି ଭାଜି ହେଇଯିବ। କେବଳ ଯେଉଁ ଜିନିଷରେ ମଏଶ୍ଚର ଅଛି, ସେଟା ଟିକେ ପଛରେ ପକାଇବା। ତ ଇଏ ଭାଜି ହେଇଗଲା 2-3 ମିନିଟ୍। ତାପରେ ଆମେ ପିଆଜ, ଟମାଟୋ, ନଡ଼ିଆ ଆଉ ଗୋଲମରିଚ, ଅଦା, ଭୃସଙ୍ଗ ପତ୍ର, ଏଇ ସବୁ ଜିନିଷକୁ ପକାଇଦେବା। ଆକୁ ପକେଇକି ଆମକୁ ମାନେ ଟମାଟୋଟା ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ଭଲସେ ଭାଜିବାର ଅଛି। ମୁଁ ଏକା ସାଙ୍ଗରେ ଲୁଣ ଦେଉନି, ବାଟିଲା ବେଳେ ହିଁ ଲୁଣ ଦେବି। ସମୟରେ ହିଁ ଆମେ ଇଡ଼ଲିର ମୋଲ୍ଡଟାକୁ ରେଡ଼ି କରିଦେବା, ଯେଉଁଥିପାଇଁ ମୁଁ ଅଳ୍ପ ଟିକେ ଟିକେ ବଟର୍ ସେଥିରେ ମାରିଦେଉଛି। ବଟର୍, ତେଲ ବଦଳରେ ଯଦି ବଟର୍ ଦେଉଛନ୍ତି ନା, ଆପଣଙ୍କ ଇଡ଼ଲି ବହୁତ ଇଜିଲି ବାହାରିଯିବ।
ବୋଉଙ୍କୁ କ'ଣ ନେଇ ଆସିଲଣି ପୁଣି?
ଆରେ, ସେଇଟା ଟିକେ ଗଢ଼ି ଦେବେ ବୋଉ। ତାକୁ ଷ୍ଟଫିଂ ଦିଆହବ ଭିତରେ ନା।
ଓହୋ, ଏମିତି ସବୁ କରିଦେଲେଣି ତ ସବୁ।
ଇଡଲି ପିଠା ଯେବେ ମୁଁ ଖାଇଲି ଆସିକିରି, ତ ଆପଣ ପ୍ରାୟତଃ ମାନେ ଭଲ ଇଡଲି ସେତେବେଳକୁ କଲେଣି। ଯେବେ ମୁଁ ଖାଇଲି, ମାନେ ସାଉଥ ଇଣ୍ଡିଆନ ଇଡଲି ଯଦି ହୁଏ, କିନ୍ତୁ ବୋଉଙ୍କର ଇଡଲି ବହୁତ ବଢିଆ ସଫ୍ଟ ହୁଏ। ଆମ ସେପଟ ଇଡଲି ଯୋଉ ଦୋକାନରେ ଖାଇଥିଲି, ମାରିଲେ ପୁରା ଗେଟା ହେଇଯିବ, ଏତେ ଟାଣ ଟାଣ ଇଡଲି।
କାହିଁକି ନା ବୋଉ ବହୁତ ପୂର୍ବରୁ ଇନଭେଣ୍ଟ କରିଦେଇଥିଲେ କି ଇନୋ ବୋଲି ଗୋଟେ ଜିନିଷ ଅଛି।
ଘରେ ଇଟିଲି କରନ୍ତିନି। ତାଙ୍କର ମନ ହେଲେ ବାଡ଼ିରେ କଦଳୀ ପତ୍ର ଅଛି, ଇଏ ହଳଦୀ ପତ୍ର ବି ଅଛି, ଆଣିକିରି ଆମେ ଇଟିଲି ଇଏ ଏଣ୍ଡୁରି ପିଠା କରୁ, ନଡ଼ିଆ ପୁର ଦେଇ ଦେଇକିରି କରୁ। ନହେଲେ ମୁଁ ଥରେ ଥରେ କହେ, ବୋଉ, ଫୁଲକୋବି ଦିନରେ ଫୁଲକୋବି, ଆଳୁ ଏସବୁ କାଟିକିରି ତା ଭିତରେ ଦେଇକିରି କରିବା ବୋଲିକିରି।
ମଣ୍ଡା ପିଠା ଯୋଉଟା।
ମଣ୍ଡା ପିଠା ଯୋଉ ଭଳିଆ କରନ୍ତି, ସେଟା କ'ଣ କରେ ନା, ସେ ପତ୍ର ଦିହରେ ଗୋଲ ଗୋଲ କରିକି ଦେଇ ଦେଇକି ସେଥିରେ ଷ୍ଟଫିଂ ନଡ଼ିଆ।
ତ କରୁନ କେବେ ଗୋଟେ?
କେବେ କରୁନାହାନ୍ତି କଣ ପତ୍ର?
କ'ଣ କ'ଣ କହିବ, ମୁଁ ଆଣିଦେବି।
କଦଳୀ ପତ୍ର, ଇଏ ହଳଦୀ ପତ୍ର ତ ଏଇନା ମିଳିବ କି ନାହିଁ ଆଉ।
କଦଳୀ ପତ୍ର ଭିତରେ ମଣ୍ଡାର ଯୋଉ ବ୍ୟାଟର, ସେଇଟାକୁ ଦେଇକି କରାହୁଏ।
ହଁ, ସେ କଦଳୀ ପତ୍ରକୁ ଦେଇଦେବୁ ଆଉ ସେ ଦେଇଦେଲୁ ମଣ୍ଡାର ନୁହେଁ, ଏଇ ଯୋଉ ବିରି ଚାଉଳର। ସେଠି କାଠା କାଠା ହେଇକି ହେଇଥିବ, ଦେଇଦେଲୁ, ତା ଖାଲ କରିଦେଇକି ତା ଦେହରେ ପୁରକୁ ଦେଇଦେଲୁ।
ସେ ଶିଳରେ ବଟା ହୁଏନି? ସେ ପ୍ରକୃତରେ କାଠ କାଠ ବ୍ୟାଟର ବି ଇଜିଲି ହେଇଯାଏ।
କାଠ କାଠା ହୁଏ। ଆଉ ତାକୁ କ'ଣ କରୁ ନା, ଆମେ ସେ ସବୁ ଦେଇ ଦେଇକିରି ଆଉ ଟିକେ ତାପରେ ଦେଇଦେବୁ। ଦେଇଦେଲେ ସେ କଦଳୀ ପତ୍ରଟା ବଡ଼ ହାଣ୍ଡିରେ ବସିଥିବ ତ, ଏତିକି ଖଣ୍ଡ କଦଳୀ ପତ୍ର ହେଇଥିବ, ଏକାଥରେ 10-12ଟା ବାହାରି ପଡ଼େ।
ବିନି, ସେ ବାଟିବା କଥାରୁ ମୋର ମନେ ପଡ଼ିଲା, ବାପା ବୋଉଙ୍କୁ ବସେଇକିରି ସେ ମିସେସର ମୁଭିଟା ଦେଖେଇବ ତ।
ଶୁଣନ୍ତୁ, ସେଟା ସେ ମୁଭିରେ ନା ଗୋଟେ ଯେତିକି ପୁରୁଣା କାଳ ଜମାନାରେ ସମସ୍ତେ କଣ ହଁ, ଏମିତି ବାଟିକିରି ସବୁ ବାଟଣ ଖାଉଥିଲେ କି ଚଟଣିଟା ବାଟିଲେ ହିଁ ତାର ଟେଷ୍ଟ।
ଡକ୍ଟର ଫ୍ୟାମିଲି ଥିବେ।
ସେ ତାଙ୍କ ଘରକୁ ନୂଆ ବୋହୂଟେ ଆସିଥିବ, ସେ ମୁଭିଟା ଆପଣଙ୍କୁ ଦେଖେଇବି। ଆପଣ ବି ଯୋଉମାନେ ଦେଖିନାହାନ୍ତି ଦେଖିବେ ଯଦି ନା, ସମସ୍ତେ କନେକ୍ଟ କରିପାରିବେ, ମାନେ ପୁରୁଣା କାଳିଆ ସମୟ ଆଉ ଏବେକା ସମୟ, ଆଉ ଏବେକା ଝିଅଙ୍କୁ ଯଦି ସେ ଅବସ୍ଥାଟା କରାଯାଏ, ତାଙ୍କର ରିଆକ୍ସନ ସବୁ କଣ।
ଦେଖିବେ, ବଢିଆ ହେଇଛି ମୁଭି। ବାପା ଆଉ ତମେ ବସି ଦେଖିବା, ଆମେ ଲଗେଇଦବୁ, କାଲି ଲଗେଇଦବା।
ବଢିଆ ଅଛି ସେ ମୁଭିଟା, ହଁ, କାଲି ୱିକେଣ୍ଡରେ
ଲଗେଇଦେବା, ବସି ଦେଖିବେ।
ଥରେ କ'ଣ ହେଇଛି, ଫାଷ୍ଟ ରାନ୍ଧିଲି ମୁଁ। ପୁରା ତୋର ଏ ହଲ୍ ଯେତିକି ବଡ଼ ନାହିଁ, ସେତିକି ବଡ଼ ପୋଇ ଲଗାଯାଏ। ସେଠି ପାଖ ପୋଖରୀ ଗୋଟେ ଥିଲା ସେଠି, ମାନେ ଗୋଟେ ଛୋଟିଆ ପୋଖରୀ, ସେ ଶୁଖିଯାଏ, ତାପରେ ସେଥିରେ ପୋଇ ଲଗା ହେଇଯାଏ। ପୋଇ ଲଗା ହୁଏ ଯେ ସେ ପୋଇ ଏତେ ହବ ଯେ ଆଉ ବିକ୍ରି ଫିକ୍ରି ହୁଏନି, ଆମେ ବାଣ୍ଟି ଦଉ ଖାଲି।
ବହେ ଲେଖା।
ହଁ, ଦେଇଦେବୁ ଆକୁ ତାକୁ, ଯିଏ ମାଗିଲା ତାକୁ ଦେବୁ, ବିକା ବିକି ନାହିଁ। ସେ କ'ଣ କରିଛନ୍ତି, ପୋଇ କାଟି ଦେଇଛନ୍ତି ରାନ୍ଧିବା ଲାଗି। ମୁଁ କ'ଣ ଆମ ଘରେ କେବେ ପୋଇ ରାନ୍ଧିଥିଲି ନା କ'ଣ ମୁଁ ଜାଣିନି, ତଥାପି ରାନ୍ଧିଲି, ଟିକେ ଅଲଣା ହେଇଗଲା। ଯଦି ଅଲଣା ହେଇଗଲା, ଏଇଟା ରାତି କଥା କହୁଛି, ସେ ରାନ୍ଧୁ ରାନ୍ଧୁ ଟିକେ ଅଲଣା ହେଇଗଲା ଯେମିତି, ସେଠୁ ଜେଜେଙ୍କୁ ଦେଲୁ ଖାଇବା ପାଇଁ। ମୋର ଆଜି ପର୍ଯ୍ୟନ୍ତ ମନେ ଅଛି, ଜେଜେଙ୍କୁ ଖାଇବା ପାଇଁ ଦେଲାରୁ ଜେଜେ କହିଲେ।
କୋଉ ଜେଜ? ବଡ ଜେଜ?
ବଡ଼ ଜେଜେ।
ମାନେ ଆମ ବାପାଙ୍କର ଜେଜ।
ହଁ।
ଆଚ୍ଛା ଆଚ୍ଛା ହଁ।
ଇଏ କ'ଣ ଲାଗୁଛି, ଏ କ'ଣ ହେଇଛି, ଏ ତୁମେ କିଏ ରାନ୍ଧିବ ରାନ୍ଧ, ଆଉ ଇଏ ଗୁଡ଼ାକ ଖାଇ ହେଉଛି। ତ ଭାରି କଷ୍ଟ ଲାଗିଲା। ଗଲା ସେ ଦିନଟା ଗଲା। ତା ପରଦିନ ମୁଁ ମନେ ମନେ ଭାବିଲି ଆକୁ ଖୋଇବି।
ଟେଷ୍ଟ କରିଦଉଥାନ୍ତା।
ସେ କରିପାରିବନି ନା ଟେଷ୍ଟ।
କରିପାରିବ ନା।
ସେଇ କଥାଟା ସେ ମିସେସ୍ ମୁଭିରେ ବି ଅଛି, ସବୁ ଯଦି ଟେଷ୍ଟ କରିଦଉଥିବେ ତାକୁ ଜଣେ ଶାଶୁ ଶାଶୁ ସେ ସେଠୁ କହିବେ କି ଆଉ ମାଉସୀ ଶାଶୁ ଆସିଥିବେ, ସେ କହିବେ କି "तुम पनीर काट रहे हो?"
ତା ମାଉସୀ ଯୋଉ ଆସିବ।
ମାନେ ପନିର କାଟୁ କାଟୁ ତୋର ତ ସବୁ ଜିନିଷ ପାଟିରେ ପକେଇବା ଆଦତ ଅଛି, ତୁ ଯଦି ପନିର ଗୁଡ଼ା ଖାଇଦେବୁ, ଖାଲି ମଟର ପକେଇକି ମଟର ପନିର ବନିବ, ପନିର ହିଁ ନଥିବ। ଏଇଭଳିଆ ସବୁ ତାନା ସବୁ ଅଛି ତା ଦେହରେ।
ତା ପରଦିନ ଜେଜେମାଙ୍କୁ ମୁଁ କହିଲି, ମା, ଆଜି ମୁଁ ଯାହା କହିବି ସେୟା ମୋତେ ଦେବ, ଆଉ ମୁଁ ରାନ୍ଧିବି, ପତ୍ର ପକେଇବିନି, ପତ୍ରଟାକୁ ଭାଜିବି ଆଉ ଖାଲି ପୋଇକି ରାନ୍ଧିବି। ପୋଇ କ'ଣ କଲି, ଆଳୁ ସିଝେଇ ଦେଲି, ଆଳୁକୁ ପୋଇ ଆଳୁ ସିଝେଇ ମସଲା ବାଟିକିରି ତାକୁ ସେ ବଡ଼ି ଗୋଟେ ଲେଖାଏଁ ପକେଇଲି, କଲି, ସେ ବହୁତ ଟେଷ୍ଟ ହେଲା। ସେ ଟେଷ୍ଟ ହେଇଛି, ସେଠୁ ଖାଇକିରି ସବୁ ଖୁସି ହେଇଗଲେ, ଆଉ କିଏ କିଛି କହିଲେନି, ସମସ୍ତେ ଭଲ ଲାଗୁଛି ଭଲ ଲାଗୁଛି ବୋଲି କହିକି ସେଠୁ ଖୁସି ହେଇଗଲେ। କେହି ଶିଖାନ୍ତିନି କାହାକୁ, ତୋ ବାପ ଘରୁ ଶିଖିକିରି ଆସିନୁ, ତୋ ମା ତୋତେ ଏଇଆ ଶିଖେଇଛି, ଏଇଭଳିଆ କଥାବାର୍ତ୍ତା। ମାନେ ଅନ୍ୟମାନେ ମୋତେ ଅବଶ୍ୟ କିଏ କହିନାହାନ୍ତି, କିନ୍ତୁ ଏଇଭଳିଆ କଥାବାର୍ତ୍ତା।
ଏବେ ଦେଖନ୍ତୁ, ଆମ ବ୍ୟାଟରଟା ବହୁତ ବଢ଼ିଆ ସେ ରେଡ଼ି ହେଇଯାଇଛି। ଆମେ ତାକୁ ଷ୍ଟେ କରିଦେଇଥିଲେ କିଛି ସମୟ। ଆଉ ଦେଖନ୍ତୁ, ବ୍ୟାଟର କେତିକି ଥିକ୍ ରହିଛି, ଯେମିତିକି ତା ଉପରେ ନା ଚାମଚ ଯେତେବେଳେ ପକାଇବେ ଗୋଟେ ବଢ଼ିଆ ଥିକ୍ ଲେୟାର୍ ଆସିବ। ଏଥିରେ ଏବେ ମୁଁ ଟିକେ ଇନୋ ଦେଇଦେଉଛି ଆଉ ଟିକେ ପାଣି ପକାଇ ଦେଉଛି ଆକ୍ଟିଭେଟ୍ କରିବା ପାଇଁ। ହାଫ୍ ଟି ସ୍ପୁନ୍ ପାଖାପାଖି ଇନୋ ଦେଲେ ଆପଣଙ୍କର ଏନଫ୍ ହେବ ଏତିକି ବ୍ୟାଟର ପାଇଁ। ଆଉ ସେତିକି ଦେଇକିରି ତାକୁ ଭଲସେ ମିକ୍ସ କରିଦେବା। ଜଷ୍ଟ ବନେଇବା ପୂର୍ବରୁ ହିଁ ଆମେ ଟିକେ ଇନୋ ପକାଇଦେବା ଆଉ ଅଧ ଚାମଚ ଖଣ୍ଡେ ଚିନି। ଯଦି ଆପଣ ଇନୋ ୟୁଜ୍ ନ କରିବାକୁ ଚାହୁଁଛନ୍ତି, ତାହେଲେ ବେକିଂ ପାଉଡ଼ର ବି ୟୁଜ୍ କରିପାରିବେ, ଯେଉଁଥିରେ ଭଲ ଫୁଲିବ। ଏବେ ଆମେ ସବୁ ଯେଉଁ ମୋଲ୍ଡ ଗୁଡ଼ାକ ରେଡ଼ି କରିଥିଲେ, ତା ଦେହରେ ବ୍ୟାଟର ଟିକେ ଟିକେ କରିକି ଦେଇଦେବା। ଆଉ ଯେଉଁ ଟିକି ଭଳିଆ ଛୋଟ ଛୋଟ କରିକି ଆଳୁର ଷ୍ଟଫିଂ ରେଡ଼ି କରିଥିଲେ ନା, ତାକୁ ଉପରେ ଦେଇଦେବା। ଏଇଟା ବହୁତ ଜଲ୍ଦି ବନିଯିବା ଜିନିଷ ଆଉ ତା ସହିତ ବହୁତ ଟେଷ୍ଟି ଲାଗିବ। ବ୍ୟାଟରଟା ଯେଉଁ ଦେଉଛେ ନା, ଗୋଟେ ପତଳା ଲେୟାର ଦେଖିବେ ଲାଷ୍ଟକୁ କେମିତି ଫର୍ମ ହେଲା ଭଳିଆ ଜଷ୍ଟ ହେବ। ଆଉ ଭିତରେ ଷ୍ଟଫିଂ ଭରପୁର ପରିମାଣରେ ଆମେ ଦେଇଛେ, ଯେଉଁଟାକି ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ଆପଣ ଚାହିଁଲେ ପ୍ଲେନ୍ ଇଡ଼ଲି ବି ବନେଇ ପାରିବେ ଆକୁ, ନହେଲେ ଏଇ ବ୍ୟାଟରରେ ହିଁ ପିଆଜ, ଟମାଟୋ, ତା ସହିତ ଯେମିତି ସବୁ ପ୍ରକାର ପରିବା, ଜିରା, ଏସବୁକୁ ପକେଇକିରି ମିକ୍ସ କରିଦେବେ ଏକା ସାଙ୍ଗରେ ଆଉ ତାପରେ ତାକୁ ବି ଇଡ଼ଲି ଭଳିଆ ଫର୍ମ କରିପାରିବେ। ଯେମିତି ଯେଉଁ ୱେରେ ଆପଣଙ୍କୁ ସୁବିଧା ଲାଗିବ, ଆପଣ ଏଇ ବ୍ୟାଟର ସହିତ ଏକ୍ସପେରିମେଣ୍ଟ କରିପାରିବେ ଆଉ ବହୁତ ହି ବଢ଼ିଆ ସଫ୍ଟ ଇଡ଼ଲି ବନେଇ ପାରିବେ। ଏଇଟା ଆପଣଙ୍କର ଇଡ଼ଲିକୁ ଫର୍ମେଣ୍ଟେସନରେ ବହୁତ ବଢ଼ିଆ ହେଲ୍ପ କରିବ ଆଉ ତା ସହିତ ଇଡ଼ଲିଟା ବହୁତ ସଫ୍ଟ ବି ବନିବ। ତ ସବୁବେଳେ ମୁଁ ଟ୍ରାଏ କରେ ଯେତିକି ଇନଷ୍ଟାଣ୍ଟ ଇଡ଼ଲିର ଅପସନ୍ ନେଇ ଆସିବା ପାଇଁ, କାହିଁକିନା ଇଡ଼ଲିକୁ ନ୍ୟାଚୁରାଲ୍ ୱେରେ ବନେଇକି ତାକୁ ଫର୍ମେଣ୍ଟ କରିକି ରଖିଲା ବେଳକୁ ନା ସେ ବହୁତ ସମୟ ଦରକାର। ଆଉ ଯଦି ମନେକର ଆଜି ମନ ହେଇଛି ଇଡ଼ଲି ଖାଇବାକୁ, ତାହେଲେ କ'ଣ ପୁରା ଦିନଟା ୱେଟ୍ କରିବା ଗୋଟେ ଇଡ଼ଲି ଟିକେ ବନେଇ ଖାଇବା ପାଇଁ? ଆଉ ସ୍ପେଶାଲି ଏଇ ଜିନିଷଟା ନା ପିଲାଙ୍କୁ ଯଦି ଲଞ୍ଚ ବକ୍ସରେ ଦେବେ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ତା ଭିତରେ ଚାହିଁଲେ ଆପଣ ପରିବାରେ ବି ବହୁତ କିଛି ଚେଞ୍ଜେସ୍ କରିକି ଷ୍ଟଫିଂ ଅଲଗା ଅଲଗା ପ୍ରକାରର ବନେଇ, କେତେବେଳେ ପନିର ଷ୍ଟଫିଂ କରି, କେତେବେଳେ ଆଳୁ ଷ୍ଟଫିଂ କରି, ବିଭିନ୍ନ ପ୍ରକାର କରିକିରି ଆପଣ ବନେଇ ପାରିବେ। ଏବେ ଇଡ଼ଲିକୁ ଷ୍ଟିମରରେ ଦେଲା ପରେ ତାକୁ 10 ମିନିଟ୍ ଆମେ ବଢ଼ିଆ ସେ ଷ୍ଟିମ୍ କରିଦେବା ଆଉ ଏ ଭିତରେ ଚଟଣି ବି ବାଟିକି ରେଡ଼ି କରିଦେବା। ଚଟଣି ପାଇଁକି ଯେଉଁ ସବୁ ଗୁଡ଼ା ଥଣ୍ଡା କରିଥିଲି, ତାକୁ ପକାଇ ସାରିଲା ପରେ ହିଁ ମୁଁ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଗୋଟେ ଚାମଚ ସେଥିରେ ଜିରା ଦେଇଦେଉଛି ଆଉ ଧନିଆ ପତ୍ର। ବାସ୍, ଏତିକି ଜିନିଷ ପକେଇକିରି ହିଁ ଆମକୁ ବାଟିବାର ଅଛି। ହଁ, ସେଥିରେ ଅଳ୍ପ ଟିକେ ପାଣି ଆମେ ଦେଇଦେବା, ଯେଉଁଥିରେ କି ମାନେ ଆମର ଚଟଣିର କନସିଷ୍ଟେନ୍ସିଟା ଭଲ ଆଡ଼ଜଷ୍ଟ ହେବ। ଯଦି ଆପଣ ଚାହିଁବେ, ଏଥିରେ ପୁଦିନା ପତ୍ର ୟୁଜ୍ କରିପାରିବେ। ମୁଁ ପୁଦିନା ପତ୍ର ଏଥିରେ ୟୁଜ୍ କରିନି। ଏବେ ମାନେ ଆମ ଚଟଣି ବି ହେଇଗଲା ରେଡ଼ି। ଛୁଙ୍କ ମାରିବା ରେଡ଼ି ବାକି ଅଛି, କିନ୍ତୁ ତା ଭିତରେ ଆମ ଇଡ଼ଲି ବି ହେଇଯାଇଛି ରେଡ଼ି। ତାକୁ ବାହାର କରିଦେଲି, ସିଏ ଥଣ୍ଡା ହେଉଥାଉ, ତାପରେ ଆମେ ଡିମୋଲ୍ଡ କରିବା। ଦେଖନ୍ତୁ, ଇଡ଼ଲିକୁ ଡିମୋଲ୍ଡ କରିବା କେତେ ଇଜି ହେଇଛି। ମାନେ ବହୁତ ବଢ଼ିଆ ସଫ୍ଟ ସ୍ପଞ୍ଜି ଇଡ଼ଲି ତ ବନିଛି, ତା ସହିତ କେତେ ଇଜିଲି ବାହାରି ଯାଉଛି। ଯଦି ଆପଣ ବଟର୍ ଦେଇକି ଟ୍ରାଏ କରିବେ, ଯେକୌଣସି ଇଡ଼ଲି ବହୁତ ହି ଜଲ୍ଦି ବାହାରିଯିବ, ଜମା ବି ଟାଇମ୍ ଲାଗିବନି। ଆଉ ଏମିତି ଗରମ ଥିଲା ବେଳେ ବି ଆପଣ ଚିକଣ କରିକି ତାକୁ ବାହାର କରିପାରିବେ, ଆଉ ହଇରାଣ ହେବେନି। ତ ଏବେ ଦେଇଦେବା ତଡ଼କା ଆମ ଯେଉଁ ଚଟଣିରେ, ଆଉ ସାଙ୍ଗେ ସାଙ୍ଗେ ଆମର ହେଇଗଲା ଥାଳିଟା ରେଡ଼ି। ଚଟଣିରେ ତଡ଼କା ଦେବା ପାଇଁ ମୁଁ ସେଥିରେ ଟିକେ ସୋରିଷ, ଟିକେ ଭୃସଙ୍ଗ ପତ୍ର ଆଉ ଟିକେ ଲଙ୍କା ଦେଇ ଦେଇଥିଲି। ଆପଣଙ୍କୁ ଗୋଟେ ଇଡ଼ଲି କାଟିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ତ ବନିଛି, ତା ସହିତ ତାର ଭିତର ଷ୍ଟଫିଂ ଆମେ କେତେ ଅଧିକ ଦେଇଛେ ଆଉ କେତେ ପତଳା ଲେୟାର ଜଷ୍ଟ ତା ଉପରେ ଫର୍ମ ହେଇଛି। ଯେହେତୁ ଆମେ ତାକୁ ଭଲକିରି ଷ୍ଟଫିଂ କରିଛେ ନା, ଖାଇବା ପାଇଁ ବି ବହୁତ ହି ବଢ଼ିଆ ଲାଗିବ।
କେତେ ସଫ୍ଟ ସ୍ପଞ୍ଜି ଇଡ଼ଲି ହେଇଗଲା ରେଡ଼ି। ଆଉ ଇନଷ୍ଟାଣ୍ଟ ବ୍ୟାଟର ସହିତ ଆପଣ ଚାହିଁଲେ ବ୍ରେକଫାଷ୍ଟରେ ହଉ, ଡିନରରେ ହଉ କି ଟିଫିନ୍ ରେସିପି, ସବୁଥିରେ ବନେଇ ପାରିବେ। ଆଉ ଏ ଚଟଣିଟା ତ ଡେଫିନେଟଲି ଆପଣଙ୍କୁ ଭଲ ଲାଗିବ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।
ବ୍ରେକଫାଷ୍ଟ ହଉ କି ଡିନର୍ ହଉ, ସବୁଥିରେ ମୁଁ ବହୁତ କ୍ୱିକ୍ ଆଉ ଇଜି ଆଇଟମ୍ ଆପଣଙ୍କ ପାଇଁ ନେଇକି ଆସିବାକୁ ଚେଷ୍ଟା କରୁଛି। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ଲାଇକ୍ କରିବାକୁ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।
ଜୋର ମାନେ ଅଲଗା ପ୍ରକାର ଟେଷ୍ଟ ଚଟଣି ରହିଛି ଆଉ ଇଡ଼ଲି ଗୋଟେ ପୁରା ନୂଆ ପ୍ରକାର ଟେଷ୍ଟ। ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ।